ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଜି ସକାଳର 8ଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ନେଇ ଆସିଛି। ଆଜି ହେଉଛି 10 ଅକ୍ଟୋବର ରବିବାର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ସମ୍ଭାବ୍ୟ ଲଘୁଚାପ ଏବଂ ବାତ୍ୟା ଯୋଗୁଁ ବିଳମ୍ବିତ ହେବ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ବୋଲି କହିଲା ସ୍କାଇମେଟ୍। ଆସନ୍ତା 11 ତାରିଖରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଦଶହରା ପାଇଁ 10ରୁ ସ୍କୁଲ ଛୁଟି। 55,000 ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କାରଣ କ'ଣ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଟ୍ରାକ୍ଟର କିଣିବା ଉପରେ କେନ୍ଦ୍ର ସରକାର ଦେଉଛନ୍ତି 50% ରିହାତି, ଜାଣନ୍ତୁ କେଉଁ ଯୋଜନାରେ ପାଇବେ ଏମିତି ଲାଭ। ଦେବଗଡ଼ରେ ବିଏସ୍କେୱାଇର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କଲେ। ସେପଟେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ନାମ ପଞ୍ଜୀକରଣର ଅବଧି ବଢ଼ିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର ହେଲା, ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ଅଧିକାଂଶ ଭାଗରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଯାଇଥିବ। କିନ୍ତୁ ଆସନ୍ତା 2 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବିତ ହୋଇପାରେ। ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା 24ରୁ 48 ଘଣ୍ଟାରେ ମୌସୁମୀ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ଅଧିକାଂଶ ଭାଗରୁ ପ୍ରତ୍ୟାହୃତ ହୋଇଯିବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମବଙ୍ଗ, ଓଡ଼ିଶାର କିଛି ଅଂଶ ଏବଂ ମହାରାଷ୍ଟ୍ରରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀର ପ୍ରତ୍ୟାବର୍ତ୍ତନକୁ ପ୍ରଭାବିତ କରିବ। ଫଳରେ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବିତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମ ଦିଗରେ ଗତି କରିବା ସହ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ବାତ୍ୟା ଆସନ୍ତା 17 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିସାରିଥିବ। ନମ୍ବର 2, ଆସନ୍ତା 11 ତାରିଖରୁ କମିଶନରେଟ୍ ପୋଲିସ ଅଞ୍ଚଳରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ଜାରି ରହିବ କଟକଣା। ନିୟମ ମାନିବାକୁ ନିବେଦନ ଜନସାଧାରଣଙ୍କୁ ନିବେଦନ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଶନିବାର ଅନୁଷ୍ଠିତ ସାମ୍ବିଧାନିକ ସମ୍ମିଳନୀରେ ସୂଚନା ଦେଇ ସେ କହିଛନ୍ତି ଯେ ବିଗତ ଦିନର ନାଇଟ୍ କର୍ଫ୍ୟୁ ଢାଞ୍ଚାରେ ଜାରି ରହିବ କଟକଣା। ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରହିବ। କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ, ଆବଶ୍ୟକ ପଡ଼ିଲେ ଗିରଫ କରାଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ଅଭ୍ୟାସଗତ ଅପରାଧୀଙ୍କୁ ଧରିବା ପାଇଁ ଚାଲିଛି ସ୍ପେଶାଲ ଡ୍ରାଇଭ୍। କଟକଣାରେ ପୂଜା କରିବାକୁ ଅନୁରୋଧ, ପେଣ୍ଡାଲରେ ଲାଇଟ୍ ବି ଲାଗିପାରିବ। ନମ୍ବର 3, ଦଶହରା ଏବଂ କୁମାର ପୂର୍ଣ୍ଣିମା ପାଇଁ ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅକ୍ଟୋବର 21ରୁ ପୁନର୍ବାର ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଏବଂ କୋଭିଡ-19 ମହାମାରୀ ପାଇଁ ଅନୁସୃତ କଟକଣା ଅନୁପାଳନ ପୂର୍ବକ ଖୋଲିବ। ଏ ସମ୍ପର୍କରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଦେବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ପିଏମ୍ କିଷାନର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଠକାମି ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ଅଯୋଗ୍ୟ କୃଷିଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶର ବରେଲିରେ 55,243 ଅଯୋଗ୍ୟ କୃଷକ ଯାଞ୍ଚରେ ଧରାପଡ଼ିଛନ୍ତି। ସେମାନେ ଚାଷୀ ହେବା ସହିତ ସରକାରୀ ଚାକିରି ବା ଅନ୍ୟ କୌଣସି ବ୍ୟବସାୟ କରୁଛନ୍ତି। ଏହାପରେ ବି ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଯାଉଥିଲା। ଗରିବ ଚାଷୀଙ୍କୁ ସହାୟତା ପାଇଁ ସରକାର ଟଙ୍କା ପଠାଉଥିବା ବେଳେ କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକେ ନିଜକୁ କୃଷି କହି ଟଙ୍କା ଲୁଟିବାରେ ଲାଗିଛନ୍ତି। ସେପ୍ଟେମ୍ବରରେ ଜିଲ୍ଲାସ୍ତରରେ ହୋଇଥିବା ଯାଞ୍ଚରେ ଏହି ଘଟଣା ସାମ୍ନାକୁ ଆସିଛି। ମାମଲାକୁ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଫେରାଇବାକୁ ନୋଟିସ୍ ପଠାଯାଇଛି। ଟଙ୍କା ଫେରିବା ପରେ ତାହାକୁ ଭାରତ ସରକାରଙ୍କ ଫଣ୍ଡରେ ଜମା କରାଯିବ। ତେବେ 3 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଅନିୟମିତତା ହୋଇଥିବା ଯୋଗୁଁ ଏହି ଅଭିଯୋଗ ହୋଇଥିଲା। ଅଧିକାଂଶ ସଂଖ୍ୟାରେ ଏପରି କୃଷକ ଅଛନ୍ତି ଯେଉଁମାନେ ସରକାରୀ କରିଛନ୍ତି ତ ଆଉ କେତେକ ବ୍ୟବସାୟ କରୁଛନ୍ତି। ସେମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନର ଟଙ୍କା ଆସୁଛି। ବରେଲିରେ ଧରାପଡ଼ିଥିବା ଅଯୋଗ୍ୟ ଚାଷୀଙ୍କ ମଧ୍ୟରେ 32,393 ମୃତକ ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 5, ଶନିବାର ଦିନ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି, ଯାହାଫଳରେ ପେଟ୍ରୋଲ ଲିଟର ପିଛା 103.84 ଟଙ୍କା ରହିଛି।
ସେହିପରି ଡିଜେଲର ଲିଟର ପିଛା 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲର ମୂଲ୍ୟ 92.47 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲର ଦର ଲିଟର ପିଛା 29 ପଇସା ବୃଦ୍ଧି ପାଇ 109 ଟଙ୍କା 83 ଟଙ୍କାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 37 ପଇସା ବୃଦ୍ଧି ପାଇ 100.29 ଟଙ୍କାରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ସାରା ଦେଶରେ ଆଜି ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଥିବା ବେଳେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହା ହ୍ରାସ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 23 ପଇସା ଏବଂ ଡିଜେଲ ଲିଟର ପିଛା 14 ପଇସା ହ୍ରାସ ପାଇଛି। ନମ୍ବର 6, କୃଷକଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାରର ମେସିନ୍ ଆବଶ୍ୟକ କରନ୍ତି। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଚାଷ ପାଇଁ ଚାଷୀଙ୍କ ପାଇଁ ଟ୍ରାକ୍ଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଶରେ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନଙ୍କ ପାଖରେ ଟ୍ରାକ୍ଟର ନାହିଁ। ଏଭଳି ଭୟଙ୍କର ପରିସ୍ଥିତିରେ ସେମାନଙ୍କୁ ଟ୍ରାକ୍ଟର ବ୍ୟବହାର କରିବାକୁ ଆବଶ୍ୟକ ହେଉଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ କୃଷକମାନଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦିଆଯିବ। ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ କୃଷକମାନେ ଯେକୌଣସି କମ୍ପାନୀର ଟ୍ରାକ୍ଟର ଅଧା ମୂଲ୍ୟରେ କିଣିପାରିବେ। ବାକି ଅର୍ଥକୁ ସରକାର ସବସିଡି ଭାବରେ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ ଚାଷୀଙ୍କୁ ଟ୍ରାକ୍ଟର ଉପରେ 20ରୁ 50% ସବସିଡି ପ୍ରଦାନ କରୁଛନ୍ତି। ଏଠାରେ ସୂଚନା ଥାଉ କି ଏହି ସବସିଡି କେବଳ ଟ୍ରାକ୍ଟର କ୍ରୟ ଉପରେ ସରକାର ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଚାଷୀଙ୍କ ପାଇଁ ଆଧାର କାର୍ଡ, ଜମି କାଗଜପତ୍ର, ବ୍ୟାଙ୍କ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ ରହିବା ଆବଶ୍ୟକ। ଏହି ଯୋଜନା ଅଧୀନରେ କୃଷକମାନେ ନିକଟସ୍ଥ ସିଏସ୍ସି କେନ୍ଦ୍ର ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ରହିଲା, ଦେବଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ପ୍ରାୟ 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଥିବା କହିଛନ୍ତି। ଏଥିସହିତ 5ଟି ଅଧୀନରେ ରାଜ୍ୟରେ ସମସ୍ତ ସ୍କୁଲର ରୂପାନ୍ତର କାର୍ଯ୍ୟ ଚାଲୁଥିବା ବେଳେ ଦେବଗଡ଼ ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ ସ୍କୁଲରେ ରୂପାନ୍ତର କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମେଗା ପାଇପଲାଇନ୍ ପ୍ରକଳ୍ପ, 300 ବେଡ୍ ହସ୍ପିଟାଲ ପାଇଁ ମଧ୍ୟ ଶିଳାନ୍ୟାସ କରିଥିବା ବେଳେ ଠିକ୍ ସମୟରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ବିଏସ୍କେୱାଇ ଯୋଜନା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏଯାବତ୍ ମୋଟ 10 ଲକ୍ଷ ପରିବାର ବିଏସ୍କେୱାଇର କାର୍ଡ ପାଇସାରିଛନ୍ତି ଏବଂ ସେପ୍ଟେମ୍ବର ମାସଠାରୁ ଏଯାବତ୍ ପ୍ରାୟ 10,000 ହିତାଧିକାରୀ ଏହି କାର୍ଡ ଦ୍ୱାରା ନିଜର ମାଗଣା ଚିକିତ୍ସା କରାଇପାରିଥିବା ବେଳେ ଦେବଗଡ଼ ଜିଲ୍ଲାରେ 2,70,000 ଲୋକେ ଏହି କାର୍ଡ ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ତେବେ ଶେଷ ଖବରଟି ରହିଲା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ନାମ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ସେପ୍ଟେମ୍ବର 24ରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହି ଅବଧି ରହିଥିଲା। ମାତ୍ର ଏବେ ତାହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ 18 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫି ଏବଂ ଆବେଦନ ଫର୍ମ ଦାଖଲ କରିପାରିବେ। ଆଗକୁ ଆରମ୍ଭ ହେବାକୁ ଯାଉଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସବମିଟିଭ୍ ଆସେସମେଣ୍ଟ 1 ଏହି ଅନଲାଇନ୍ ପଞ୍ଜୀକରଣ ଆଧାରରେ ପରିଚାଳନା କରାଯିବ। ତେଣୁ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ନିହାତି ଜରୁରୀ। ତେବେ ଏହାପରେ ଆଉ ସମୟ ସୀମା ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଖବର ଏତିକି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।